ଆଜି କଟକ ସହରସ୍ଥିତ ବାରବାଟି ଷ୍ଟାଡିୟମ ତେନ୍ଦୁଲିକର ପଡ଼ିଆରେ ଥିବା ଟ୍ୱିନ୍ ସିଟିର ଓପନ୍ ୟୁନିଭର୍ସିଟି ଏବଂ କଲେଜ ବାସ୍କେଟବଲ୍ ପ୍ରତିଯୋଗିତା ଶୁଭ ଉଦ୍ଘାଟନ ହୋଇଛି। ଏହି ପ୍ରତିଯୋଗିତା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଆଜିର ଶୁଭ ଉଦ୍ଘାଟନ ଦିବସରେ ଏସ୍ଟି ଜାଭିୟର ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିଏସ୍ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ, ଓଡ଼ିଶାର ବାସ୍କେଟବଲ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଜିଆର୍ ପରିଡ଼ା, ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗର ପୂର୍ବତନ ଶାସନ ସଚିବ ନିର୍ଦ୍ଦେଶ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାଣିଙ୍କ ସହିତ କଟକ ଡିଏସ୍ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାମନ୍ତରାୟ, ପୂର୍ବତନ ବରିଷ୍ଠ ବାସ୍କେଟବଲ ଖେଳାଳି ଶ୍ରୀଯୁକ୍ତ ଅଭିନବ ସୁନ୍ଦର ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଜିର ଏହି ଖେଳାଳି ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ କ୍ଲବର ସଂଘର ସମସ୍ତ କର୍ମକର୍ତ୍ତା ଚିନ୍ତା କଲୁ ଯେ ଇଣ୍ଟର କଲେଜ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ କରିବୁ। ସେଥିରେ ସାତୋଟି ପୁରୁଷ ଦଳ ଏବଂ ଚାରୋଟି ମହିଳା ଦଳ ଅଂଶଗ୍ରହଣ କରୁଛନ୍ତି।
କେତେ ଦିନ ଚାଲିବ? ପିଲାଙ୍କ ପାଇଁ ଗୋଟେ କେତେ ବଡ଼ ସୁଯୋଗ?
ଏଇଟା ପିଲାମାନଙ୍କୁ ଏନକରେଜ୍ କରାଯାଉଛି, ଯୁବଗୋଷ୍ଠୀ କିପରି ଭାବରେ ଭଲ ଖେଳିବେ, ଓଡ଼ିଶାରୁ ସିନିୟର ଷ୍ଟେଟ୍ ଖେଳିବେ, ସେଇ ହିସାବରେ ଆମେ ପ୍ରତିଯୋଗିତା କରୁଛୁ।
କୋଉ ସବୁ ଟିମ୍ ଆସିଛନ୍ତି?
ଟ୍ୱିନ୍ ସିଟିର ଟୁର୍ଣ୍ଣାମେଣ୍ଟ ହେଉଛି। ଭୁବନେଶ୍ୱରରୁ ଆଇଛନ୍ତି ଚାରିଟା ପୁରୁଷ ଟିମ୍, କଟକରୁ ତିନିଟା ପୁରୁଷ ଟିମ୍ ଆଇଛନ୍ତି। ଲାଷ୍ଟ ଭୁବନେଶ୍ୱରରୁ ତିନିଟି, କଟକରୁ ଦୁଇଟି ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଭାବୁଛନ୍ତି ଭଲ ଖେଳ ହେବ?
ଭଲ ଖେଳ ହେବ ଏବଂ 27 ତାରିଖ, 30 ତାରିଖ ଏହି ପ୍ରତିଯୋଗିତା ଉଦ୍ଘାଟନ ହେବ।
30ରେ ସରିବ।
କଟକ ସହରରୁ ଦାମ ବେହୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।